ଆପଣମାନେ ଜାଣିସାରିଥିବେ କି ଆମେରିକାର 47ତମ ଯିଏ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଯେଉଁ ଭୋଟିଂ କାଉଣ୍ଟ ହେଉଥିଲା, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ସଂଖ୍ୟାଗରିଷ୍ଠତା, ଯେଉଁ ମ୍ୟାଜିକ୍ ନମ୍ବର ଥିଲା, ତାଠାରୁ ଅଧିକ ଭୋଟ ପାଇଛନ୍ତି। ଆପଣଙ୍କୁ ଜଣେଇବି କି ଟୋଟାଲ ଯେକୌଣସି ଦଳର ପ୍ରାର୍ଥୀ ଜିତିବା ପାଇଁ ରାଷ୍ଟ୍ରପତି ନିର୍ବାଚନରେ 270 ଖଣ୍ଡ ଭୋଟ ଦରକାର ଥିଲା। ଟୋଟାଲ 538 ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତି, ଆଉ ସେଥିରେ ଯିଏ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ତାଙ୍କୁ 295, 25 ଖଣ୍ଡ ଭୋଟ ଅଧିକ ମିଳିଛି। ଆଉ ଡୋନାଲ୍ଡ ଟ୍ରମ୍ପ ଆ ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଥିଲେ, 45ତମ ରାଷ୍ଟ୍ରପତି, ଆଉ ବର୍ତ୍ତମାନ ଟାଇମ୍ରେ ସେ 47ତମ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ଅଫିସିଆଲି ଡିକ୍ଲାର ହେଇନାହିଁ। ଡିସେମ୍ବର 17ରେ ଯେଉଁମାନେ ଇଲେକ୍ଟେଡ୍ ହେଲେ, ସେମାନେ ତାଙ୍କର ପ୍ରେସିଡେଣ୍ଟକୁ ଚୁଜ୍ କରିବେ। ଗୋଟେ ବନ୍ଦ ଲଫାପା ଭିତରେ ନାଁଟା ଯିବ। ଜାନୁଆରୀ 6 ତାରିଖରେ କଂଗ୍ରେସ ତରଫରୁ ଡିକ୍ଲାର ହେବ ଆଉ ଜାନୁଆରୀ 20, 2025ରେ ଇଏ ଓଥ୍ ଶପଥ ନେବେ। ଆରି ସହିତ ଆମେରିକାର କିଏ ଉପରାଷ୍ଟ୍ରପତି ହେବେ, ସେଇଟା ମଧ୍ୟ ଜଣାସରିଛି। ଆମେରିକାର ଯିଏ ଉପରାଷ୍ଟ୍ରପତି ହେବେ, ସେ ହେବେ ଜେଡି ଭେନ୍ସ। ଜେଡି ଭେନ୍ସ, ଆଚ୍ଛା, ଯେଉଁ ନ୍ୟାସନାଲ କନଭେନସନ୍ ହେଉଥିଲା କିଛି ମାସ ତଳେ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ରିପବ୍ଲିକାନ ପାର୍ଟି ଡିକ୍ଲାର କଲା, ସେଇଦିନ ସେ ତାଙ୍କ ରନିଂ ମେଟ୍, ରନିଂ ମେଟ୍ ମାନେ ଭାଇସ୍ ପ୍ରେସିଡେଣ୍ଟ ମୋ ସହିତ କିଏ ଲଢ଼ିବେ, ସେ ବିଷୟରେ ଘୋଷଣା କରିଥିଲେ। ସେ ଥିଲେ ଜେଡି ଭେନ୍ସ। ତେବେ ଜେଡି ଭେନ୍ସଙ୍କ ସମ୍ପର୍କ ନା ଭାରତ ସହିତ ରହିଛି। ଭାରତର ଜ୍ୱାଇଁ ଆପଣ କହିପାରିବେ ଜେଡି ଭେନ୍ସକୁ। କ'ଣ ସମ୍ପର୍କ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ତେବେ ଜେଡି ଭେନ୍ସ, ଯିଏକି ପୁରା ନାଁ ହେଉଛି ଜେମ୍ସ ଡେଭିଡ ଭେନ୍ସ, ଜଣେ ଆମେରିକାନ ପଲିଟିସିଆନ, ଓହିଓରୁ ସେ ଆସୁଛନ୍ତି ଆଣ୍ଡ ଫର୍ମର ଯଦି ଆପଣମାନେ ଦେଖିବେ United States Marine and Vice President ଭାବେ ସେ ଇଲେକ୍ଟ ହେଉଛନ୍ତି। ରିପବ୍ଲିକାନ ପାର୍ଟି ତରଫରୁ ଆସୁଛନ୍ତି ଆଣ୍ଡ ଓହିଓରୁ ସେ ଅଛନ୍ତି ସିନେଟର। ତେବେ ଯିଏ ଜେଡି ଭେନ୍ସ, ତାଙ୍କ ୱାଇଫ୍ ଯାହାଙ୍କ ନାଁ ହେଉଛି ଉଷା ଭେନ୍ସ, ତାଙ୍କର କନେକ୍ସନ ଭାରତ ସହିତ, ଭାରତର ରାଜ୍ୟ ଆନ୍ଧ୍ରପ୍ରଦେଶ ସହିତ ରହିଛି। ଏଠି ଆପଣମାନେ ଯାହାଙ୍କ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଚିଲକୁରି ଶାନ୍ତାମା। ଚିଲକୁରି ଶାନ୍ତାମା, ଯିଏକି ପାଟର୍ନାଲ ଗ୍ରାଣ୍ଡ ମଦର ଜେଡି ଭେନ୍ସଙ୍କ ୱାଇଫ୍ ଉଷା ଭେନ୍ସଙ୍କର। ତେବେ ଯିଏ ଉଷା ଭେନ୍ସ ଅଛନ୍ତି, ଓକେ, ଉଷା ଭେନ୍ସ, ଆଙ୍କ ନାଁ ହେଉଛି ଉଷା ଚିଲକୁରି। ଆଙ୍କ ସମ୍ପର୍କ ଆନ୍ଧ୍ରପ୍ରଦେଶ ସହିତ ରହିଛି। ଆନ୍ଧ୍ରପ୍ରଦେଶର ଗୋଟେ ଗାଁ, ଯେଉଁ ଗାଁରେ ମଧ୍ୟ କାଲି ସେଲିବ୍ରେସନ କରାଯାଇଛି, ଗାଁର ନାଁ ହେଉଛି ଭାଦଲୁରୁ। ଯିଏ ଉଷା ଭେନ୍ସ ଅଛନ୍ତି, ଗୋଟେ ତେଲୁଗୁ ପରିବାରରୁ ଫ୍ରେଣ୍ଡ ସେ ଆସୁଛନ୍ତି। ତାଙ୍କର ଯିଏ ବାପା, ଆଚ୍ଛା, ମୁଁ ଆପଣଙ୍କୁ ଜଣାଇ ଦେଉଛି, ମାନେ ମୁଁ ଯେଉଁ ଯେତେବେଳେ କହିଲି ପାଟର୍ନାଲ ଗ୍ରାଣ୍ଡ ମଦର, ଯିଏ ଅଛନ୍ତି ଚିଲକୁରି ଶାନ୍ତାମା। ଚିଲକୁରି ଶାନ୍ତାମା ଯିଏକି ଜଣେ ଅଥର। ଚିଲକୁରି ଶାନ୍ତାମା ଯିଏକି ୟୁନିଭର୍ସିଟିରେ ପ୍ରଫେସର ଭାବେ କାର୍ଯ୍ୟ କରିଛନ୍ତି ଆଉ ତେଲୁଗୁ ସାହିତ୍ୟରେ ତାଙ୍କର ରୁଚି ଆଉ ତେଲୁଗୁ ସାହିତ୍ୟରେ ସେ ରିସର୍ଚ୍ଚ କରିଛନ୍ତି। ତେଲୁଗୁ ଏକାଡେମୀ କମ୍ୟୁନିଟିରେ ଯଦି ଦେଖିବେ, ଜଣେ ୱେଲ୍ ନୋନ୍ ପର୍ସନାଲିଟି ଯଦି ଦେଖିବେ ଆନ୍ଧ୍ରପ୍ରଦେଶରେ। ତେବେ ତାଙ୍କର ଯିଏ ସ୍ୱାମୀ ଥିଲେ, ତାଙ୍କ ନାଁ ହେଉଛି ସୁବ୍ରମଣ୍ୟ ଶାସ୍ତ୍ରୀ, ଯାହାଙ୍କ ମୃତ୍ୟୁ କିଛି ବର୍ଷ ତଳେ ହେଇଛି। ଇଏ ଅଛନ୍ତି ଯିଏ ଚିଲକୁରି ଶାନ୍ତାମା। ଚିଲକୁରି ଶାନ୍ତାମାଙ୍କ ସ୍ୱାମୀ ହେଉଛନ୍ତି କିଏ ନା ସୁବ୍ରମଣ୍ୟ ଶାସ୍ତ୍ରୀ। ସୁବ୍ରମଣ୍ୟ ଶାସ୍ତ୍ରୀଙ୍କର ଆଉ ରାଧାକୃଷ୍ଣଙ୍କ ସମ୍ପର୍କ କ'ଣ ନା ରାଧାକୃଷ୍ଣ, who is the son of Subramanya Sastri brother Ramasastri. Subramanya Shastri ତାଙ୍କ ଭାଇ ରାମଶାସ୍ତ୍ରୀ, ରାମଶାସ୍ତ୍ରୀଙ୍କ ପୁଅ ହେଉଛନ୍ତି ରାଧାକୃଷ୍ଣ ଆଉ ରାଧାକୃଷ୍ଣଙ୍କ ଝିଅ ହେଉଛନ୍ତି ଉଷା ଚିଲକୁରି, ଯାହାଙ୍କୁ ବର୍ତ୍ତମାନ ଉଷା ଭେନ୍ସ ବୋଲି କୁହାଯାଉଅଛି, ଯିଏକି ମ୍ୟାରେଜ କରିଛନ୍ତି ଜେଡି ଭେନ୍ସକୁ। ଯେତେବେଳେ ଗୋଟେ ମୁଁ ଫଟୋ ଦେଖୁଥିଲି, ଏଇଟା ଥମ୍ବନେଲରେ ବି ଆପଣମାନେ ଦେଖିବାକୁ ପାଇବେ, ଜେଡି ଭେନ୍ସଙ୍କର ବାହାଘର ଇଣ୍ଡିଆନ କଲଚର ହିସାବରେ, ଇଣ୍ଡିଆନ ଟ୍ରାଡିସନକୁ ବି ଫଲୋ କରାଯାଇଅଛି, ଯିଏକି ବର୍ତ୍ତମାନ ଆମେରିକାର ଉପରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ଯଦି ମୁଁ ଉଷା ଚିଲକୁରିଙ୍କ କଥା କହିବି, ଜଣେ ଲୟର, ଆନ୍ଧ୍ରପ୍ରଦେଶ ସହିତ ତାଙ୍କର ସମ୍ପର୍କ ରହିଛି because Indian ଇମିଗ୍ରାଣ୍ଟସ୍। ଲେଟର ଇଏ ସାନ୍ ଡିଆଗୋରେ ବଢ଼ିଛନ୍ତି, ହିଷ୍ଟ୍ରି ରେ ଡିଗ୍ରୀ ଫ୍ରେଣ୍ଡସ୍ କରିଛନ୍ତି ୟେଲ୍ ୟୁନିଭର୍ସିଟିରୁ, ଲେଟର କ୍ୟାମ୍ବ୍ରିଜ ୟୁନିଭର୍ସିଟିରୁ। ଓକେ, ଯେମିତିକି ଫଟୋ ଆପଣମାନେ ଦେଖିପାରୁଛନ୍ତି, ଇଣ୍ଡିଆନ୍ ଟ୍ରାଡିସନ୍, ଇଣ୍ଡିଆନ୍ ରିଚୁଆଲ ହିସାବରେ ମଧ୍ୟ ତାଙ୍କର ମ୍ୟାରେଜ ହେଇଛି। ଆଉ ଇଏ ହେଉଛନ୍ତି ଆମେରିକାର ସେକେଣ୍ଡ ଲେଡି, ଠିକ ଅଛି। ଯିଏ ଜୋ ବାଇଡେନ ଥିଲେ, ଯେମିତିକି ତାଙ୍କ ୱାଇଫ୍ ଫାର୍ଷ୍ଟ ଲେଡି ଥିଲେ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ହେବେ, ତାଙ୍କ ୱାଇଫ୍ ଫାର୍ଷ୍ଟ ଲେଡି ହେବେ।
ସେକେଣ୍ଡ ଲେଡି ଯିଏ ହେବେ ଆମେରିକାର, ସିଏ ଉଷା ଚିଲକୁରି ହେବା ପାଇଁ ଯାଉଛନ୍ତି। ରିଲେସନ୍ ବି ବୁଝିଗଲେ ଆନ୍ଧ୍ରପ୍ରଦେଶ ସହିତ କ'ଣ ରହିଛି। ଆଣ୍ଡ ଆପଣମାନେ ନା ଗୋଟେ ପ୍ରଶ୍ନର ଉତ୍ତର ମୋତେ ଦେବେ, ଆମେରିକାର ଫାର୍ଷ୍ଟ ଲେଡି ଯିଏ ହେବାକୁ ଯାଉଛନ୍ତି ତାଙ୍କ ନାଁ କ'ଣ? ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଅନ୍ୟମାନଙ୍କୁ ଆପଣମାନେ ସେୟାର ମାଧ୍ୟମରେ ଜଣାଇପାରିବେ। Thank you.